ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରୁଷ ବିପ୍ଳବର ଅବ୍ୟବହିତ ପୂର୍ବରୁ ରୁଷିଆର ସାମାଜିକ ଅବସ୍ଥା କିପରି ଥିଲା? ମନେ ରଖିବ, ରୁଷରେ ଯେଉଁ ବିପ୍ଳବ ହେଇଥିଲା, ସେ ରୁଷ ବିପ୍ଳବର ପୂର୍ବ ଘଟଣାଟା, ରୁଷ ବିପ୍ଳବ ନ ହେବା ପୂର୍ବରୁ ରୁଷିଆର ସାମାଜିକ ଅବସ୍ଥାଟା କିପରି ଥିଲା ଆମେ ବର୍ଣ୍ଣନା କରିବା। ରୁଷ ବିପ୍ଳବର ଅବ୍ୟବହିତ ପୂର୍ବରୁ ସେଠାରେ ସାମାଜିକ କ'ଣ ବର୍ଣ୍ଣ ବୈଷମ୍ୟ ଦେଖାଯାଉଥିଲା। ସାମାଜିକ ବୈଷମ୍ୟର ଅର୍ଥ ହେଲା ଯେ କ'ଣ ବିଭିନ୍ନ ପ୍ରକାର ଯେଉଁ ଭେଦଭାବ ଥିଲା ତାଙ୍କର, ସେ ଭେଦଭାବ ସେଠି ଦେଖାଯାଉଥିଲା। ଆମେ କହିପାରିବା ଯେ ରୁଷିଆର ସମାଜରେ ଥିଲାବାଲା ଓ ନଥିଲା ବାଲା ଦୁଇଟି ଶ୍ରେଣୀ ଥିଲେ। ମନେ ରଖିବ, ରୁଷିଆର ସମାଜରେ ଗୋଟେ ଥିଲାବାଲା ଶ୍ରେଣୀ ଥିଲେ ଆଉ ଗୋଟେ ନଥିଲା ବାଲା ଶ୍ରେଣୀ ଥିଲେ, ଯେଉଁଟାକି ଆମର ଧନୀ ଆଉ ଗରିବରେ ଆମର କ'ଣ କରାଯାଉଥିଲା ନା ପୃଥକ ଭାବେ ଦେଖାଯାଉଥିଲା। ସେଠି ଧନିକ ଓ ସମ୍ଭ୍ରାନ୍ତ ଥିଲାବାଲାର ଅଟନ୍ତି ଏବଂ ଯେଉଁମାନେ କ'ଣ ଲୋକମାନେ ଜାର ମାନଙ୍କର, ଧନିକ ଓ ସମ୍ଭ୍ରାନ୍ତ ଶ୍ରେଣୀର ଲୋକେ ଜାରମାନଙ୍କର ଏକଛତ୍ରବାଦୀ ଶାସନକୁ ସମର୍ଥନ କରୁଥିଲେ। କାରଣ କ'ଣ ନା ଧନିକ ଆଉ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କର ପାଖରେ ବହୁତ ସମ୍ପତ୍ତି ଥିଲା। ସେମାନେ କ'ଣ କରୁଥିଲେ, ଯେଉଁ ରାଜାଙ୍କୁ କ'ଣ କରୁଥିଲେ, ବିଭିନ୍ନ ପ୍ରକାର କ'ଣ କରୁଥିଲେ, କର ଆକାରରେ ସେମାନେ ଅର୍ଥ ପ୍ରଦାନ କରୁଥିଲେ। ସେମାନଙ୍କୁ ରାଜା ମଧ୍ୟ କୌଣସି ପ୍ରକାର କ'ଣ ପକାଉନଥିଲେ, ପ୍ରଭାବ ପକାଉନଥିଲେ ବା ତାଙ୍କର ଅଧୀନରେ ଅତ୍ୟଧିକ କୌଣସି ମଧ୍ୟ ତାଙ୍କ ଉପରେ ଅତ୍ୟାଚାର କରୁନଥିଲେ। ସେଥିପାଇଁ ସେମାନେ କ'ଣ କରୁଥିଲେ, ରାଜାଙ୍କର ଯେଉଁ ଏକଛତ୍ରବାଦୀ ଶାସନକୁ ସମର୍ଥନ କରୁଥିଲେ ଧନୀ ଲୋକମାନେ। ଧନିକମାନେ ସମସ୍ତ ସୁବିଧା ଉପଭୋଗ କରୁଥିଲେ, ପଦବୀର ମଧ୍ୟ ଅଧିକାରୀ ଥିଲେ ଏବଂ ସମସ୍ତ ଜମିର ମାଲିକ ମଧ୍ୟ ଥିଲେ ଧନୀ ଲୋକମାନେ। ମନେ ରଖିବ ଏଇଟା, ରୁଷିଆର ଯେତିକ ସବୁ ଧନିକ ଶ୍ରେଣୀର ଲୋକ ଥିଲେ, ଥିଲାବାଲା ଯାକ ସମସ୍ତେ ରାଜାଙ୍କର ସହକର୍ମୀ ଥିଲେ, ସମସ୍ତେ ରାଜାଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ କାରଣ ହେଉଛି ସେମାନଙ୍କର ଅତ୍ୟଧିକ ଧନ ଥିବାରୁ ରାଜାମାନେ ସେମାନଙ୍କ ଉପରେ କୌଣସି ଅତ୍ୟାଚାର କରିପାରୁ ନଥିଲେ। କିନ୍ତୁ ଯେଉଁ କୃଷକ ଓ ଶ୍ରମିକ ଥିଲେ, ଧନ୍ୟ ଗୋଷ୍ଠୀର ଅନୁଶାସିକ ଭାବରେ କ'ଣ ହେଉଥିଲେ, ବ୍ୟବହାର ଯୋଗୁଁ ଅତିଷ୍ଠ ଥିଲେ। ଯେତିକ ସବୁ କୃଷକ ଆଉ ଶ୍ରମିକ ଗରିବ ଲୋକ ଯାହା ଥିଲେ, ସେମାନେ ବିଭିନ୍ନ ପ୍ରକାର ଧନୀ ଲୋକମାନଙ୍କର କ'ଣ ଅଧୀନରେ କାର୍ଯ୍ୟ କରୁଥିଲେ ଏବଂ ସେମାନଙ୍କୁ ମଧ୍ୟ କ'ଣ ହେଉଥିଲା, ଅତ୍ୟଧିକ ଅତ୍ୟାଚାରରେ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ରୁଷିଆରେ ଦାସତ୍ୱ ପ୍ରଥା ଉଠାଇବା ପାଇଁ କ'ଣ ହେଇଥିଲା ସୁଦ୍ଧା ଗରିବମାନଙ୍କର ଅବସ୍ଥାରେ କିଛି ମଧ୍ୟ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇନଥିଲା। ଦାସତ୍ୱ ପ୍ରଥା ଉଠାଯାଇଥିଲା, କିନ୍ତୁ ହେଲେ ଗରିବ ଯେଉଁ ଲୋକମାନେ ଥିଲେ, ସେମାନଙ୍କର ଅବସ୍ଥା ଯେଉଁ ଥିଲା, ସେମାନଙ୍କର ଅବସ୍ଥା ଶୋଚନୀୟ ହୋଇଥିଲା। କୌଣସି ମଧ୍ୟ ପ୍ରକାରେ ସେମାନେ କିଛି ହେଲେ ବିକାଶ କରିପାରିନଥିଲେ। କାରଣ ହେଉଛି ଯେଉଁ ଥିଲା ବାଲା ଆଉ ନଥିଲା ବାଲା ଗୋଷ୍ଠୀ ଥିଲା, ସେମାନେ ଥିଲା ବାଲା ପାଖରେ ସମସ୍ତ କ'ଣ ଧନ ସମ୍ପତ୍ତି ଥିଲାବେଳେ ଗରିବ ଲୋକମାନଙ୍କ ପାଖରେ କୌଣସି ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇନଥିଲା ରାଜାଙ୍କ ତରଫରୁ। ତ ସେଥିପାଇଁ ସେମାନଙ୍କର ଅବସ୍ଥାଟା ଶୋଚନୀୟ ଅବସ୍ଥାରେ ସର୍ବଦା ଥିଲା। ତ ମନେ ରଖିବ, ଏଇଟା ମଧ୍ୟ ଗୋଟେ କ'ଣ ଲଙ୍ଗ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଗୁଡ଼ିକ ବର୍ଣ୍ଣନା କର। ତ ଦେଖ, ଏଇଟା ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା ତମର ଦେଇଛି, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଗୁଡ଼ିକ ବର୍ଣ୍ଣନା କର। ପ୍ରଥମ ବିଶ୍ୱଯୁଦ୍ଧ କେଉଁ କେଉଁ କାରଣକୁ ନେଇକରି ହୋଇଥିଲା ଆମେ ବର୍ଣ୍ଣନା କରିବା। ତ ଆଜିର ଆଶା କରୁଛି ଯେ କ'ଣ ହୋଇଛି, ନୋଟ୍ ଯାକ ଟିକେ କ'ଣ ହେଉଛି ଭଲ ଭାବରେ କ୍ଲିୟର ଆସିନି, ବଟ୍ ଏଇଟା ଆଶା କରୁଛି ସମସ୍ତେ ଆଡ଼ଜଷ୍ଟ କରିନେବେ, କାରଣ ଆଜି ଟିକେ ଟାଇମ୍ ନଥିଲା, ସେଥିପାଇଁ କ'ଣ କରିନି, ଭଲ ଭାବରେ ମୁଁ ପ୍ରିପେୟାର କରିନି ନୋଟ୍ ଯାହା। ବଟ୍ ସମସ୍ତେ କ'ଣ କରିନେବେ, ଟିକେ ଆଡ଼ଜଷ୍ଟ କରିକିରି କେୟାରଫୁଲି ଭଲ ଭାବରେ ଟିକେ ପଢ଼ିନେବେ। ନେକ୍ସଟ ଦେଖ, ସେ ଦେଇଛି ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଗୁଡ଼ିକ ହେଲା ଫ୍ରାନ୍ସର କ'ଣ ଫର୍ଡିନାଣ୍ଡଙ୍କର, ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କର ହତ୍ୟାଟା ଥିଲା ଗୋଟେ କାରଣଟା ପ୍ରଥମ ବିଶ୍ୱଯୁଦ୍ଧର। ତାପରେ ଆସିଲା ଯେ ଆସନ୍ନର ଅର୍ଥ ହେଲା ଯେ କ'ଣ ଆଗତ ପ୍ରାୟ। ଆଗତ ପ୍ରାୟର ଅର୍ଥ ହେଲା ଯେ ଯୋଉଟା କ'ଣ ହୋଇଥିଲା ନା ଆରମ୍ଭ ହୋଇଥିଲା, ହେଲା କି, ବା ଆସିବାକୁ କିଛି କ'ଣ ଥିଲା, ପ୍ରସ୍ତୁତ ଥିଲା। ତ ଆମେ ଦେଖିବା ଯେ କ'ଣ 1914 ମସିହା ପୂର୍ବରୁ ସମଗ୍ର ୟୁରୋପରେ ଅସ୍ଥିରତା ଓ ବିଶୃଙ୍ଖଳାର ବାତାବରଣ ବ୍ୟାପି ଯାଉଥିଲା। ମନେ ରଖିବ, ହେଲା କି। ଯଦି ଆମେ ଦେଖିବା 1914 ମସିହାର ପୂର୍ବରୁ ୟୁରୋପରେ କ'ଣ ହେଇଥିଲା, ଅସ୍ଥିରତା ଓ ବିଶୃଙ୍ଖଳାର ବାତାବରଣ ବ୍ୟାପି ଯାଇଥିଲା। କାରଣ ହେଉଛି ଯେ ଅଷ୍ଟ୍ରିଆ ଦେଶର ରାଜାଙ୍କର ହତ୍ୟା କ'ଣ ପରିସ୍ଥିତି ସ୍ଫୁଲିଙ୍ଗ କ'ଣ କରିଥିଲା, ସଂଯୋଗ କରିଥିଲା। ମନେ ରଖିବ, କାରଣ ହେଇଥିଲା ଅଷ୍ଟ୍ରିଆ ଯେଉଁ ଦେଶର ଥିଲା, ତାଙ୍କ କ'ଣ ରାଜକୁମାରଙ୍କୁ କ'ଣ କରିଦେଇଥିଲେ, ଫ୍ରାନ୍ସିସ୍ କ'ଣ ଫର୍ଡିନାଣ୍ଡ, ଫ୍ରାନ୍ସିସ୍ ଫର୍ଡିନାଣ୍ଡକୁ ଯେଉଁ ହତ୍ୟା କରାଯାଇଥିଲା, ସେଥିପାଇଁ ବହୁତ କ'ଣ ହେଇଥିଲା ନା ଯୁଦ୍ଧର ପରିସ୍ଥିତି ବ୍ୟାପି ଯାଇଥିଲା। 1914 ମସିହା ଜୁନ୍ 28 ତାରିଖ ଦିନ ଅଷ୍ଟ୍ରିଆର କ'ଣ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ କ'ଣ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ମନେ ରଖିବ ଏଇଟା ସମସ୍ତେ, 2 ମାର୍କ ମଧ୍ୟ ଆସିପାରେ ଏଇଟା, ହେଲା କି। ତାଙ୍କ ପତ୍ନୀ ଆଉ ତାଙ୍କୁ କ'ଣ କରିଥିଲେ, କୋଉଠି ହତ୍ୟା କରିଥିଲେ? ସୋଫିଆ ଏବଂ ଫ୍ରାନ୍ସିସ୍ କ'ଣ ଫର୍ଡିନାଣ୍ଡକୁ କ'ଣ କରିଥିଲେ, ରାଜଧାନୀ ତାଙ୍କର ଯେଉଁ ଥିଲା ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ସେଥିପାଇଁ ଅଷ୍ଟ୍ରିଆ ମାଟିରେ ସର୍ବିଆର ଜଣେ କ'ଣ ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଇଥିଲା।
ଯେଉଁ ଅଷ୍ଟ୍ରିଆ ମାଟିରେ କ'ଣ ସର୍ବିଆର ଜଣେ ହତ୍ୟାକାରୀ ସେଇଟା ଘଟେଇଥିଲା। ସର୍ବିଆର ଗୋଟେ ଲୋକଟା ସେଇଟା କ'ଣ ହେଇଥିଲା ନା ତାର କ'ଣ କାର୍ଯ୍ୟକ୍ରମ ଯେଉଁ କ'ଣ ଦୁର୍ନୀତିଟା ଘଟେଇଥିଲା। ସର୍ବିଆକୁ ହତ୍ୟା ପାଇଁ ଦାୟୀ କରାଗଲା। କାହାକୁ ହତ୍ୟା ପାଇଁ ଦାୟୀ କରାଗଲା? ମନେ ରଖିବ, ସର୍ବିଆକୁ। ହେଲେ ଅଷ୍ଟ୍ରିଆକୁ ଜର୍ମାନୀର କ'ଣ ନିଃସର୍ଭ ସମର୍ଥନ ତାହାର ମନୋଭାବ ବଢ଼ାଇ ଦେଇଥିଲା। ମନେ ରଖିବ, ଅଷ୍ଟ୍ରିଆକୁ କ'ଣ କରିଥିଲା? ଜର୍ମାନୀର କ'ଣ ନିଃସର୍ତ୍ତ ସମର୍ଥନ, ଜର୍ମାନୀ ସମର୍ଥନ କରିଥିଲା ଅଷ୍ଟ୍ରିଆକୁ। ତେଣୁ 1914 ମସିହା ଜୁଲାଇ ମାସ 23 ତାରିଖରେ କ'ଣ କରିଥିଲା ଅଷ୍ଟ୍ରିଆ? କ'ଣ କରିଥିଲା? 10ଟି ସର୍ତ୍ତ ସମ୍ମିଳନୀ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆକୁ ପଠାଇଥିଲା। ହେଲା କି? ଯେତେବେଳେ ଜର୍ମାନୀ ସମର୍ଥନ କଲା ଅଷ୍ଟ୍ରିଆକୁ, ଅଷ୍ଟ୍ରିଆ କ'ଣ କଲା? ସର୍ବିଆ ବିରୋଧରେ ଯୁଦ୍ଧ ପାଇଁ କିଛି କ'ଣ ନାମାପତ୍ର, that is 10ଟି ସର୍ତ୍ତ 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବ ବୋଲି ପଠାଇଥିଲା ସର୍ବିଆକୁ। ଯଦିଓ ସର୍ବିଆ କେତୋଟି ସର୍ତ୍ତ ଗ୍ରହଣ କରିଥିଲା, ଅଷ୍ଟ୍ରିଆ ଅସନ୍ତୁଷ୍ଟ ଥିଲା। ମନେ ରଖିବ, 10ଟାରୁ କେତେଟା ସେ ଗ୍ରହଣ କରିଥିଲା ସର୍ବିଆ ଏବଂ ସେ ସମସ୍ତ ଯାକ ନ ଗ୍ରହଣ କରିବାରୁ ଅଷ୍ଟ୍ରିଆକୁ କିଛି ହେଲେ ଅସନ୍ତୁଷ୍ଟ ଦେଖାଦେଇଥିଲା, ଯାହାଫଳରେ ଯୁଦ୍ଧ ପରିସ୍ଥିତିର ଗୋଟେ ମୁଖ୍ୟ କାରଣ ଥିଲା। ସେଇଟା ହେଉଛି ଗୋଟେ ଯୁଦ୍ଧର ମୁଖ୍ୟ କାରଣ ଥିଲା ବୋଲି କହିପାରିବା। ତ ଏଭଳି ପରିସ୍ଥିତି ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଥିଲା। ଏଇଟା ହେଉଛି ମୁଖ୍ୟ ହେଉଛି କ'ଣ, ଯେଉଁ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ କ'ଣ ହେଇଥିଲା, ସୋଫିଆଙ୍କୁ ହତ୍ୟା କରିଦେଇଥିଲା। କିଏ ହତ୍ୟା କରିଥିଲା ନା ଆମେ ଜାଣିଛନ୍ତି ଯେ ସେଇଟା ହେଉଛି ସର୍ବିଆର ଜଣେ ହତ୍ୟାକାରୀଟା। ତ ସେଥିପାଇଁ ପ୍ରଥମ ବିଶ୍ୱଯୁଦ୍ଧର କିଛି ସୂତ୍ରପାତ ଦେଖାଯାଇଥିଲା ସେ କାରଣ ଯୋଗୁଁ। ତ ଆଶା କରୁଛି ଏଇଟା ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ସମସ୍ତେ କ'ଣ କରିନେବେ, ଭଲରେ ଦେଖିନେବେ ଟିକେ।